ଖୋଲୁନି ଇଣ୍ଟରନ୍ୟାସନାଲ ଗୋଲ୍ଡ ସ୍ମଗଲିଂର ନକ୍ସା। ଏପର୍ଯ୍ୟନ୍ତ ବିମାନ ବନ୍ଦରରୁ କଷ୍ଟମ ଅଧିକାରୀଙ୍କ କବ୍ଜାକୁ ଆସିଲାଣି 7 ଜଣ ସୁନା ତସ୍କରୀ। 2018ରୁ 2019 ମସିହା ମଧ୍ୟରେ 13 କିଲୋ 77 ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ। 4 କୋଟି 46 ଲକ୍ଷ ଟଙ୍କାର ସୁନା ବିସ୍କୁଟ ଧରାପଡ଼ିଥିବା ବେଳେ ଯାତ୍ରୀବାହୀ ବସ୍ରୁ ଭାରତୀୟ କଏନ୍ ଧରାପଡୁଛି। ହେଲେ ଏସବୁ ଯାଉଛି କୁଆଡ଼େ, କେତେ ତଦନ୍ତ ହେଉଛି, ସେସବୁକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ସୁନା ଜବତ ହେଉଛି, ହେଲେ ଯାଉଛି କୁଆଡ଼େ? 2018ରୁ 2019 ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କଷ୍ଟମ ବିଭାଗ କବ୍ଜାକୁ ଆସିଲେଣି 7 ଜଣ ସୁନା ତସ୍କରୀ। ହେଲେ ଏମାନଙ୍କୁ ଗିରଫ ପରେ କାହିଁକି ଛାଡ଼ି ଦେଉଛି କଷ୍ଟମ ବିଭାଗ? ପେସାଦାର ସୁନା ଚାଲାଣକାରୀଙ୍କୁ କାହିଁକି ତଦନ୍ତ କରିବାରେ ଢିଲା କରୁଛି କଷ୍ଟମ ଅଧିକାରୀ? ଏସବୁକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ସୁନା ତସ୍କରୀ ସହ ସୁନା ଜବତ ହେଉଛି, ହେଲେ ଏହାକୁ ତଦନ୍ତ କରିବାରେ କେତେ ଦୂର ସଫଳ ହେଉଛନ୍ତି ତଦନ୍ତକାରୀ ଅଧିକାରୀ?
ଆମେ ଆଚିଭ୍ କରୁଛୁ ଟୋଟାଲ ରେଭିନ୍ୟୁ ଆମର ହେଲା 88,299 crores। ଆକୁ ଛାଡ଼ିକି ସେଣ୍ଟ୍ରାଲ ଏକ୍ସାଇଜ୍, ସର୍ଭିସ୍ ଟ୍ୟାକ୍ସ ଆଉ କଷ୍ଟମ୍, ଯେଉଁଟା ଇନଡାଇରେକ୍ଟ ଟ୍ୟାକ୍ସର ଅଲଗା ସେକ୍ଟର ଗୁଡ଼ା, ତା ଦେହରେ ବି ଆମେ ସବୁ ରେଭିନ୍ୟୁ ଅଧିକା ପାଇଛୁ। ଆକୁ ଛାଡ଼ିକି ଆମର ଭୁବନେଶ୍ୱର ଏୟାରପୋର୍ଟ ଯେଉଁଟା ଏବେ କାଫି ସକ୍ରିୟ ଅଛି, ତା ଦେହରେ ଆମେ 13.77 କେଜିର ଗୋଲ୍ଡ ସିଜର ହେଇଛି। ଏଇ ଫାଇନାନ୍ସିଆଲ ଇୟରରେ 13.77 କେଜିର ଗୋଲ୍ଡ ସିଜର ହେଇଛି। ତାର ଭ୍ୟାଲ୍ୟୁ ହେବ ଇଣ୍ଟରନ୍ୟାସନାଲ ମାର୍କେଟରେ ହେବ 4 କୋଟି 60 ଲକ୍ଷ। ଆଉ ଆମେ ଏଇ ବାବଦରେ ଆମେ 7 ଜଣ ପ୍ୟାସେଞ୍ଜରକୁ ବି ଆରେଷ୍ଟ କରୁଛୁ।
2019 ମସିହା 15 ଜାନୁଆରୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଯାତ୍ରୀବାହୀ ବସ୍ରୁ ଜବତ ହୋଇଥିଲା ବସ୍ତା ବସ୍ତା କଏନ୍। ହେଲେ ଏତେ ବିପୁଳ ପରିମାଣରେ କଏନ୍ କାହା ପାଖକୁ ପହଞ୍ଚିଥାନ୍ତା, କିଏ ଏହାକୁ ଚାଲାଣ କରୁଥିଲା, ସେ ସବୁକୁ ନେଇ ତଦନ୍ତ ଫାଇଲ ବନ୍ଦ ହୋଇପଡ଼ିଛି। ଏତେ ବିପୁଳ ପରିମାଣରେ କଏନ୍ ଜବତ ହେବା ପରେ କେବଳ ଜିଏସ୍ଟି ଫାଙ୍କୁଥିବା ନେଇ କେସ୍ ରୁଜୁ କରିଛି ଜିଏସ୍ଟି ବିଭାଗ। ଜିଏସ୍ଟିର 2018 ମସିହାରୁ 2019 ମସିହାର ରେକର୍ଡ ଅନୁଯାୟୀ 5590 କୋଟି ଟଙ୍କା କର ଆଦାୟଠାରୁ ଅଧିକା 8299 କୋଟି ଟଙ୍କା ଆଦାୟ କରିଛି ଜିଏସ୍ଟି। ସେହିପରି ଉତ୍ପାଦ ଶୁଳ୍କ ବାବଦକୁ 17,620 ଟଙ୍କା ଆଦାୟ ହୋଇଛି ବୋଲି କହିଛନ୍ତି କଷ୍ଟମ ବିଭାଗର ମୁଖ୍ୟ commissioner.
Bhubaneswar, we have got international airport and our customs officers have made a gold seizure of 13.77 kgs valued at 4.46 crores, and we have arrested 7 passengers for bringing the gold illegally.
ରାଜଧାନୀରେ ଅନେକ ବେଆଇନ ସାମଗ୍ରୀ ଜବତ ହେଉଛି, ହେଲେ କେତେଦୂର ଅବକାରୀ, କଷ୍ଟମ ବିଭାଗ ଓ ଜିଏସ୍ଟିର ତଦନ୍ତ ସଫଳ ହେଉଛି ତାହା ସ୍ପଷ୍ଟ ହେଉନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ମନୋଜ କୁମାର ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.